ସଙ୍ଗଟେ ଥିଲା ତ ଛାଡ଼ିବେନି। ଆରୁ ମାନେ ରୁଷୁଡ଼ା ହାଇସ୍କୁଲ ଆସିକରି ଯେନ୍ ସ୍ୱାଗତଟେ ପାଇଛେଁ, ମୁଇଁ କେନ୍ସି ଜାଗାରେ ବି ନେଇ ପାଇତି ଏନ୍ତା ସ୍ୱାଗତ। ଆଉ ବହୁତ ସୁନ୍ଦର ଲାଗଲା। ଆଉ ଛୁଆମାନେ ବହୁତ ଏତ୍କି ବେଲେ ତ ମାନେ ଜଗିକରି ମାନେ ରହିଛନ୍ ମୋତେ ଆଉ welcome କରିଛନ୍। ସେଥିଲାଗି ରୁଷୁଡ଼ା ହାଇସ୍କୁଲର ଯେତେ ବି ପୁରୁଣା ଓଲ୍ଡ ନ୍ୟୁ ଷ୍ଟୁଡେଣ୍ଟ ଯେତେ ବି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରୁଷୁଡ଼ା ସ୍କୁଲର ଆମର ଟିଚର୍ସ କମିଟି ବି ବହୁତ ବହୁତ ଧନ୍ୟବାଦ। ଆଉ ହେଡ଼ମାଷ୍ଟର ସାଙ୍ଗେ ଯେତେ ବି ଆମର ଟିଚର୍ସ ଅଛନ୍, ସମସ୍ତଙ୍କୁ, ପୁରା ଟୋଟାଲ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସ୍ୱାଗତ କରିଥିବାରୁ।
ମୁଇଁ ଦାଦାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଆମର ଜୁବଲିର ସଭାପତି ରାଜୀବ ଦାଦାଙ୍କୁ, ସରପଞ୍ଚ ଆଜ୍ଞା ଟିକେଶ୍ୱର ରଥ ଆଜ୍ଞା ଅନୁରୋଧ କରୁଛି ଦାଦାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି। ଗୋଟେ ଜୋରଦାର କରତାଳି ଟିକେ ହେଇଯାଉ। ଆମର କଥା ରଖିକରି ସେ ଆସିକରି ଆମର ଇନ ପ୍ରୋଗ୍ରାମ କରବାଟା ବହୁତ ବଡ଼ କଥା ହେ। ତାଙ୍କର ଅନେକ ସୁଟିଂ ଚାଲିଛେ, ଏବେ ସେ ଇନ ନାଇଁ ରହିବାର, କଟକରେ ରହୁଛନ୍। ଆମର ପଶ୍ଚିମ ଓଡ଼ିଶାର ନାଁକେ ଆଗକେ ନଉଛନ୍। ଏହାନି ଯେତେ ବି ଓଡ଼ିଶାରେ କଳାକାର ଅଛନ୍, ସମଗ୍ର ଆଗ ଧାଡ଼ିର ଗୋଟେ ମୁଖ୍ୟ ପୁରୋଧା କଳାକାର। ତାର ସଙ୍ଗେ ସଙ୍ଗେ ଏଇ ଆରକେ ରକଷ୍ଟାର ମେଲୋଡି ଗ୍ରୁପକେ ଯେ ମୂଲୁ ଗଢ଼ି କରି ଆଗକେ ନେଇ ଚାଲିଛନ୍, ଏ ପାର୍ଟିର ମ୍ୟାନେଜର ମୁଇଁ ଶ୍ରୀମାନ ଲକ୍ଷ୍ମଣ ଦାଦାଙ୍କୁ ଅନୁରୋଧ କରମି, ଯେ କି ଏଟା ଗଢ଼ି କରି ଏତ୍କି ଆଗକେ ଆନବାର ଯାର ମୁଖ୍ୟ ଅବଦାନ ଅଛି, ଦାଦାଙ୍କ ଲାଗି ଗୋଟେ ଜୋରଦାର ତାଳି ଟିକେ ହେଇଯାଉ ଲକ୍ଷ୍ମଣ ଦାଦାଙ୍କ ଲାଗି। ଆଉ ଜଣେ ଅଛନ୍ ମୋର ଭାଇ, ଯେ କି ଆମେ କିଛି ସମୟ ଆଗରୁ କହୁଥିଲି ଗୁଡ୍ଡୁ ଭାଇର କଥା। ମୁଇଁ ଗୁଡ୍ଡୁ ଭାଇକୁ ବି ଅନୁରୋଧ କରମି ମଞ୍ଚକେ ଟିକେ ଆସିବେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରବାର ଲାଗି ଚାହୁଁଛୁ, ଯାହାଙ୍କର ଯୋଗାଯୋଗରେ ଆମେ ଦାଦାଙ୍କର ପାଖକେ ଅତି ସହଜ ହିସାବରେ ପହଞ୍ଚିକରି ଦାଦାଙ୍କୁ ପାଇପାରିଥିଲୁ। ଗୋଟେ ଜୋରଦାର ତାଳି ଟିକେ ହେଇଯାଉ ଗୁଡ୍ଡୁ ଭାଇ ଲାଗି। 2 ମିନିଟ, ତାରପରେ ଦାଦାଙ୍କୁ ମାଇକ୍ ଦିଆହେବା, ଅପେକ୍ଷା କରୁନ୍ ଟିକେ। ଆଉ ଜଣେ ଅଛନ୍ ଜଗନମୋହନ ଦାଦା ଆମର, ଯଦି ଅଛନ୍ ଟିକେ।